ଦେଖିପାରୁଥିବେ ପିଲାମାନେ, ଆଜି ଆପଣମାନଙ୍କର ନିଯୁକ୍ତିଟି ଆସିଛି। ଦେଖିପାରୁଥିବେ, ଜିଲ୍ଲା ପରିଷଦ କନ୍ଧମାଳ ତରଫରୁ। ଦେଖିପାରୁଥିବେ, ଜିଲ୍ଲା ପରିଷଦ କନ୍ଧମାଳ, ଯାହାକି ଆସିଛି ଆପଣମାନଙ୍କର 25/9/2024ରେ, ମାନେ କାଲି ନୋଟିଫିକେସନ୍ଟି ଆପଣମାନଙ୍କର ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ କ'ଣ ଦେଇଛି। Invitation of application for recruitment to the post of ଗ୍ରାମ ରୋଜଗାର ସେବକ ବା GRS under MGNREGS in the district of Kandhamal. କନ୍ଧମାଳ ତରଫରୁ ଆପଣମାନଙ୍କର ଗ୍ରାମ ରୋଜଗାର ସେବକଟି ବାହାରି ପଡ଼ିଛି, ବୁଝିଲେ ତ? ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦେଇଛି। ଦେଖନ୍ତୁ, ଲେଖା ହେଇଛି, applications are invited from the eligible candidates to fill up 125ଟା post ଆପଣମାନଙ୍କ ବାହାରିଛି ଅଫ୍ ପୋଷ୍ଟ ଅଫ୍ ଗ୍ରାମ ରୋଜଗାର ସେବକ ବା GRS to be engaged in different Gram Panchayat in Kandhamal district on contractual basis under MGNREGA। ବୁଝିଲେ? ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିବ। ଏଇଟା ଆପଣଙ୍କର 125ଟି ପଦବୀ ବାହାରିଛି ଆପଣଙ୍କର। ଯାହା ଦେଖନ୍ତୁ, ଆପଣ ଯଦି ନୂଆ ଜଏନ୍ କରୁଛନ୍ତି ମିଳିବ 7000। ଯଦି ଆପଣମାନେ ୱାନ୍ ଇୟର୍ ଏବଭ୍ ଆପଣମାନଙ୍କର ଚାକିରି ହେଇଯାଉଛି, 8500 ମିଳିବ, ବୁଝିଲେ? ଯାହାକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 24 ଅକ୍ଟୋବର, 24/10/2024। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। ତାପରେ ଦେଖିପାରୁଥିବେ, ଆପଣମାନଙ୍କର ଦେଖିପାରୁଥିବେ କ୍ୟାଟାଗୋରୀ ହିସାବରେ ଆପଣ କ'ଣ କେତେ। ଦେଖନ୍ତୁ, ଏଇଠି ଫାଷ୍ଟ ଆପଣମାନଙ୍କର ଦେଇଛି submission of application start date 25/9/2024। 25 September ଆପଣମାନଙ୍କର ଷ୍ଟାର୍ଟ ହେଉଛି। କ୍ଲୋଜିଂ ଡେଟ୍ ଅକ୍ଟୋବର 24, 24/10/2024ରେ ଆପଣମାନଙ୍କର ଏଣ୍ଡ ହେଉଛି। 24/10 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ବୁଝିଲେ? ତାପରେ ଦେଖିପାରୁଥିବେ କ୍ୟାଟାଗୋରୀ ହିସାବରେ କ'ଣ କେତେ ଦେଇ। ଦେଖନ୍ତୁ, UR ଦେଖିପାରୁଥିବେ 33ଟା ଆପଣମାନଙ୍କର ରହୁଛି, ଯାହାକି ଓମେନ୍ ମାନଙ୍କ ପାଇଁ 17ଟି ରିଜର୍ଭ। SEBC ରହୁଛି ଆପଣମାନଙ୍କର 10ଟା, ଯାହାକି ଓମେନ୍ଙ୍କ ପାଇଁ ପାଞ୍ଚଟା ରହୁଛି। SC ରହୁଛି 16ଟି, ଓମେନ୍ଙ୍କ ପାଇଁ ରହୁଛି ଆଠଟି। ST ରହୁଛି ଟୋଟାଲ୍ 24ଟି, ତା ଭିତରୁ ରିଜର୍ଭ ଓମେନ୍ଙ୍କ ପାଇଁ 12ଟି। ଟୋଟାଲ୍ ଆପଣମାନଙ୍କର ଦେଖିପାରୁଥିବେ 83 ମେନ୍ଙ୍କ ପାଇଁ, ଓମେନ୍ଙ୍କ ପାଇଁ 42ଟି ରହୁଛି, ବୁଝିଲେ? ତାପରେ ଦେଖିପାରୁଥିବେ କ'ଣ ଆପଣମାନଙ୍କର ଦେଇଛି ସ୍ପେଶାଲ କ୍ୟାଟାଗୋରୀ ଯେଉଁମାନେ ଦେଖନ୍ତୁ, ତାଙ୍କ ପାଇଁ ଦେଇଛି ସ୍ପୋର୍ଟସ୍ ପର୍ସନ୍ ପାଇଁ, ଏକ୍ସ ସର୍ଭିସମ୍ୟାନ୍, PWD, ଯାହାକି ଫିଜିକାଲ୍ ୱିଥ୍ ଡିଜାବିଲିଟିଜ୍, ବୁଝିଲେ? ତାପରେ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। ଏଇଟା PWD ମାନଙ୍କର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଇଛି, ଆପଣମାନେ ଦେଖିଲେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, the minimum qualification of the candidate should be 10+2 pass or its equivalent qualification as notified from time to time by CHSE। ଆପଣମାନଙ୍କର 10th, +2 ଆପଣମାନେ କରିଥିବେ ଯଦି ୟାକୁ ଆପ୍ଲାଏ କରିପାରିବେ, with computer proficiency, computer course କରିଥିବେ, ବୁଝିଲେ? ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଦେଇଛି ଆପଣମାନଙ୍କ। ତା ସହିତ ଓ ଲେବୁଲ୍ କରିଥିବେ କିମ୍ବା ରିକଗ୍ନାଇଜ୍ଡ ୟୁନିଭର୍ସିଟି ହେଉ, ନାଇଲେଟ୍ ହେଉ, ବୁଝିଲେ? କିମ୍ବା BCA, PGDCA, MCA, BTech, IT, computer science, BE IT, computer science, ବୁଝିଲେ? ଯାହା କରିଥିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣମାନେ କମ୍ପ୍ୟୁଟର କୋର୍ସଟି କରିଥିବେ। ତାପରେ ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି କ୍ରାଇଟେରିଆ ଫର୍ ସିଲେକ୍ସନ୍। ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ? Selection will be made strictly on the basis of marks obtained in 10+2। ଆପଣମାନଙ୍କର ଦଶମ ଆଉ +2 ମାର୍କ ହିସାବରେ ଆପଣମାନଙ୍କର ମେରିଟ୍ ବାହାରିବ, ସିଲେକ୍ସନ୍ କରାଯିବ। Marks secured in the fourth optional shall not be included. ଆପଣମାନଙ୍କର ଏକ୍ଜାମ୍ରେ ଯଦି ଫୋର୍ଥ ଅପସନାଲ୍ କିଛି ସବଜେକ୍ଟ ନେଇଥିବେ, ତାକୁ ଆପଣମାନଙ୍କର ମାର୍କ ହିସାବରେ ଗଣାଯିବ ନା, ତାକୁ ଆପଣମାନଙ୍କର ଗଣାଯିବ ନା ମାର୍କ ହିସାବରେ। ଦେଖନ୍ତୁ, ଡକୁମେଣ୍ଟସ୍ ଟୁ ବି ସବମିଟେଡ଼, କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ଅଫଲାଇନ୍ରେ। Filled in application form duly signed by the candidate. Application ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ। ସେଲ୍ଫ ଆଟେଷ୍ଟେଡ଼ HSC certificate, ଦଶମ certificate, +2 certificate, computer certificate, resident certificate ଦେଖିଲେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ଆଉ ଯେଉଁମାନେ PWD candidate disability certificate, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ତାଙ୍କର ସାର୍ଟିଫିକେଟ୍, ଆଉ one recent colour passport size photograph, ବୁଝିଲେ? ତାପରେ ଦେଖନ୍ତୁ, how to apply. Interested candidates may submit their application in the prescribed application format, ବୁଝିଲେ? ଆପଣମାନେ ଏନଭଲପ୍ ଆଣିବେ, ଏନଭଲପ୍ ଆଣିବେ, ଆପଣମାନେ ଉପରେ ଲେଖିବେ। ଦେଖନ୍ତୁ, ଆପ୍ଲିକେସନ୍ ଲେଖିବେ, application for the post of ଗ୍ରାମ ରୋଜଗାର ସେବକ। ଏନଭଲପ୍ ଉପରେ ଏତିକି ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ଏ ଫର୍ମରେ ଆପଣମାନଙ୍କର ଆଡ୍ରେସ୍ ଲେଖିବେ। ଟୁରେ ଲେଖିବେ Chief Development Officer cum Executive Officer, ଜିଲ୍ଲା ପରିଷଦ କନ୍ଧମାଳ, ଆଟ୍ ପୋଷ୍ଟ କନ୍ଧମାଳ, ଡିଷ୍ଟ୍ରିକ୍ଟ କନ୍ଧମାଳ। ପିନ୍ଟା ଲେଖି ପକାଇବେ। ପିନ୍ ପକାଇ 24 ଅକ୍ଟୋବର ପୂର୍ବରୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ୟାକୁ ଛାଡ଼ିଦେବେ। ଦେଖନ୍ତୁ, ଆର ଫର୍ମ ଦେଖନ୍ତୁ ଦେଇଛି। ଏ ଫର୍ମଟିକୁ ଆପଣ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ କରିଦେବେ। ଦେଖନ୍ତୁ, name of the candidate fill up କରିବେ, father name, permanent address, correspondence address, email ID, mobile number, category। ଏଠି ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଦେଇଛି ଆପଣମାନଙ୍କର date of birth, gender, nationality, Aadhaar number, PWD ଯଦି ଅଛନ୍ତି ୟେସ୍ ଲେଖିବେ, ଯଦି ନାହିଁ ତାହେଲେ ଆପଣମାନେ ନୋ ଲେଖିବେ, ବୁଝିଲେ? ଏକ୍ସ ସର୍ଭିସମ୍ୟାନ୍ ଯଦି ୟେସ୍ ଲେଖିବେ, ନହେଲେ ନୋ। ସ୍ପୋର୍ଟସ୍ ପର୍ସନ୍ ଯଦି ଥିବେ ୟେସ୍ କିମ୍ବା ନୋ ଲେଖିବେ। ତାପରେ ଆପଣ ଦେଖନ୍ତୁ, ଯଦି ଆପଣମାନେ ଏକ୍ଜାମିନେସନ୍ 10th ଲେଖିବେ ଏଇଠି, ଇୟର୍ ପାସିଂ, କେଉଁ ଇୟର୍ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ ଲେଖିବେ, ମାର୍କ ସିକ୍ୟୁରିଟି କେତେ ଲେଖିବେ, ପରସେଣ୍ଟ ଲେଖିବେ। ଏଇଭଳିଆ ସବୁ ଆପଣମାନେ ଲେଖିଦେବେ। ଆକୁ ସବୁ ଲେଖି ସାରିଲା ପରେ ଲାଷ୍ଟକୁ ଯିବେ, ଡିକ୍ଲାରେସନ୍ ଆପଣ ପଢ଼ିବେ, ପ୍ଲେସ୍ ଡେଟ୍ ଲେଖିବେ। ଏଇଠି ଗୋଟେ ଆପଣମାନେ ସିଗ୍ନେଚର୍ ମାରିବେ। 24 ଅକ୍ଟୋବର ପୂର୍ବରୁ ଆକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆକୁ ଛାଡ଼ିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ଡାଉଟ୍ସ ଥିଲେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।